ଅଛନ୍ତି ଫୁଲବାଣୀ ପିଲାମାନେ, ତାପରେ ଅଛନ୍ତି ଲକ୍ଷେଶ୍ୱର ମଣ୍ଡଳ। ତେଣୁ ସମସ୍ତେ ଆମେ ଏକାଠି ରହିବା। ଯେଉଁ ବନ୍ଧୁମାନଙ୍କର ପରଫର୍ମ ସରିଲାଣି, ସେମାନେ କେହି କୁଆଡ଼େ ପଳେଇ ଯାଆନ୍ତୁନି, ଏଠିକି ସମସ୍ତେ ଆସନ୍ତୁ। ଆଉ ସାର୍ଙ୍କ କହିବା ଅନୁସାରେ, ମନ୍ମଥ ବାବୁଙ୍କ କହିବା ଅନୁସାରେ, ଯେମିତି ଆରମ୍ଭ କରିଥିବେ ସମସ୍ତେ ଏକାଠି ହେଇ, ସେମିତି ଏ ସମାପନ ସମୟରେ ସମସ୍ତେ ଏକତ୍ରୀକରଣ ହେଇ ନାମ କରି ଏ କୀର୍ତ୍ତନକୁ ସାଙ୍ଗ କରିବା, ମହୋତ୍ସବକୁ ସାଙ୍ଗ କରିବା। ତେଣୁ ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛନ୍ତି ପିପିଲିର ବନ୍ଧୁମାନେ, ଶ୍ରୀଯୁକ୍ତ ନରେନ୍ଦ୍ର ପାଟଶାଣୀ ବଗେରା ସାଥୀ। ତେଣୁ ବର୍ତ୍ତମାନ ସମସ୍ତ ଭାଇମାନେ ସଂକୀର୍ତ୍ତନ ପରିବେଷଣ ଆରମ୍ଭ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ପ୍ରଥମେ
ଗୋପକନ୍ୟା ବଦତି ଜନତାକಂ ଦ୍ୱିତୀୟ ଶ୍ରୀ ମୃଦଙ୍ଗ ଚଟ ଚଟତ ତିନି ମୃଦଙ୍ଗ ସମସ୍ତ ଶ୍ରୀ ସାଧୁକୁ ଦଣ୍ଡବତ ଦଣ୍ଡବତ।
ମୃଦଙ୍ଗ
ବ୍ରହ୍ମପକ୍ଷ ଲାବଣ୍ୟ ରସମାଧୁରୀ ସହସ୍ର ଗୁଣଦାତିଳ ମୃଦଙ୍ଗାୟ ନମୋ ନମଃ।
ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଦେହं ଚରାଚରं ତତ୍ପଦଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କେହି ଜଣେ ଦୀନହୀନ ଅଧମ ପବିତ୍ର ମାଙ୍କ ପୀଠରେ ପଦାର୍ପଣ ପୂର୍ବକ ଆଜିର ଏ ପବିତ୍ର ସଭାରେ ଏ ପ୍ରଭୁଙ୍କର କଥାବସ୍ତୁ କହିବା ପାଇଁ ଆଶା ପୋଷଣ କରିଛି। ଯେଉଁ ମହାପ୍ରଭୁଙ୍କର ଇଏ ଲୀଳା କୀର୍ତ୍ତି, ସେ ମହାପ୍ରଭୁଙ୍କୁ ଆଜିର ଏ ପବିତ୍ର ଦରବାରକୁ ନିମନ୍ତ୍ରଣ କରିବା। ମହାପ୍ରଭୁ ଭୀଷ୍ମତା ପରେ ଇଏ ନରେନ୍ଦ୍ର ପୋଖରୀରେ ଚାପ ଖେଳିବା ପାଇଁ ଗଲାବେଳେ ଆଜି ଯେତେବେଳେ ବସନ୍ତ ଆଗମନରେ ମହାପ୍ରଭୁ ଆହ୍ଲାଦିନୀ ଶକ୍ତିମୟୀ ମା ଶ୍ରୀରାଧାଙ୍କୁ ସଙ୍ଗରେ ଧରି ଯେତେବେଳେ ରାସ କରିବାରେ ବିମାନ ମଧ୍ୟରେ ଯାଉଛନ୍ତି, ଭକ୍ତଟିଏ ମନ ଭିତରେ ଡାକୁଛି, ପ୍ରଭୁ, ସେଇ ବିମାନରେ ଆସି ଆପଣ ଇଏ ପବିତ୍ର ଦରବାରରେ ଉପବେଶନ କରନ୍ତୁ। ଭକ୍ତ କେମିତି ଡାକୁଛି? ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚଉପାଶେ ଘେରି ଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ପ୍ରଭୁ ମୋର ଯେତେବେଳେ ବିମାନ ମଧ୍ୟରେ ବସିଛନ୍ତି ଆଜ୍ଞା, ପ୍ରଭୁଙ୍କର ରୂପଟି ଆଜ୍ଞା ହେଇଛି କିପରି? ନା ନିର୍ମଳା ଚନ୍ଦ୍ର
କଣ ହେଲା ଦେଖିବାକୁ?
ପ୍ରଭୁ ମୋର ବିମାନ ମଧ୍ୟରେ ବସି ଯେତେବେଳେ ସମସ୍ତ ଭକ୍ତମାନଙ୍କୁ ତେରଛି ଚାହିଁଲେ ଚାହିଁ ଟିକେ ପ୍ରଭୁ ମୋର ମୁଲୁକି ମୁଲୁକି ହସି ଦେଉଥାନ୍ତି। ଠିକ ସେତିକି ବେଳେ ଭକ୍ତଙ୍କ କଥା କହିଲେ ନ ସରେ। ନା ସଙ୍ଗତେ ପଞ୍ଚ ସାଗର ଆହା କି ଆନନ୍ଦ। ପଟୁଆରି ନିଜ ନିଜେ ଗାଇ ଗୀତ ସାଙ୍ଗ। ସେଦିନ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କଲାବେଳେ ସମସ୍ତେ ଆନନ୍ଦ ମନରେ ରହି ଭେରିତୁରି ବଜାଇ ପଟୁଆରୀ ମାନେ ନିଯୋଗୀ ଅଛନ୍ତି, ଭକ୍ତି ସଙ୍ଗୀତ ଚାଲିଛି। ପ୍ରଭୁ ମୋର ଝୁଲି ଝୁଲି ଆଜିର ଇଏ ପବିତ୍ର ଦରବାରକୁ ଆସିଲା ବେଳେ ସେଦିନ ଯେଉଁପରି ବଡ଼ଦାଣ୍ଡ ଉଛୁଳୁ ପଡ଼ିଥିଲା, ଆଜିର ଇଏ ପବିତ୍ର ଦରବାର ସେହିପରି ଆନନ୍ଦମୟ ହେବ। ଭକ୍ତ କହିଲା, ପ୍ରଭୁ, ଏ ଆପଣ ଇଏ ପବିତ୍ର ଦରବାରକୁ ଆସିବା ପାଇଁ ପଡିବ। ଯଦି ନ ଆସିବେ ତାହେଲେ ଇଏ ପବିତ୍ର ଦରବାର କେବେ ସୁନ୍ଦରମୟ ହେବ ନାହିଁ।
ନାଇଁ।
ଶେଷ ପଦରେ କବି।
ବନମାଳୀ ଦାସ କଲମ କରି କହନ୍ତି, ଗାଏ ବନମାଳୀ ଧାଇ ଚରଣାରବିନ୍ଦ ଗାଏ।
କଣ କହିଲେ?
ଗାଏ ବନମାଳୀ ଧାଇ ଚରଣାରବିନ୍ଦ ଗାଏ ବନମାଳୀ ଧାଇ। ଆଜ୍ଞା, ସମସ୍ତେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ଏ ଜୀବନକୁ ଧନ୍ୟ କଲା ବେଳେ ଜଣିଏ ମା ଆଉ ଜଣିଏ ମାକୁ କହୁଛି, ମିତ, ଏ ମିତ, ଟିକେ କଳା ଗଜେନ୍ଦ୍ରକୁ ଚାହିଁଦେ, ଚାହିଁଦେ। ମିତ ଚାହେଁ କି ଗୋ। ମିତ ଚାହେଁ କି ଗୋ।
ସେଠି ସମୟ ଆମ।
ହ୍ୟାଲୋ, ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ଆମେ ସମସ୍ତଙ୍କର କଥା ସରି ସରି ଆସୁଛି, ତଥାପି ଆନନ୍ଦ ଉଲ୍ଲାସ ମନରୁ ସରୁନି। ୟା ପରକୁ ଅଛନ୍ତି ଆମ ଫୁଲବାଣୀ ପିଲାମାନେ। ଫୁଲବାଣୀ ପିଲାମାନେ ସଜ ହେଇଯାଆନ୍ତୁ, ୟା ପରକୁ ସବୁ ଆସିବେ, ରେଡି ହୁଅନ୍ତୁ। ଏ ଫଟୋ ନେବା ପରେ ସମସ୍ତେ ଆପଣମାନେ ଫୁଲବାଣୀକୁ ଆସି ଆମର ପରିବେଷଣ କରିବେ।
କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ଅବସ୍ଥାରେ। ଫୁଲବାଣୀ ପରେ ପରେ ଆଉ ଦୁଇଟି।